ନଦୀରେ ଗାଧୋଇବା ସମୟରେ ମହିଳାଙ୍କୁ ଟାଣି ନେଇ ଦୁଷ୍କର୍ମ ସହ ଆକ୍ରମଣ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲାରୁ। ମହିଳା ଜଣକ ଗାଧୋଇବା ସମୟରେ ଦୁଷ୍କର୍ମ ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛି ଦୁର୍ବୃତ୍ତ। ଟାଙ୍ଗିଆରେ ମହିଳାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଛି ଅଭିଯୁକ୍ତ। ରକ୍ତାକ୍ତ ଅବସ୍ଥାରେ ମହିଳା ଜଣକ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ମେଡିକାଲ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଭାପୁର ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ଫେରାର ଥିବାରୁ ତାକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତପନ ଦାସ ଅର୍ଗସ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତପନ, ଇଏ ଗୋଟିଏ ଅଭାବନୀୟ ଖବର ଆସୁଛି ଯେ ମହିଳା ଗାଧୋଉଥିବା ବେଳେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ, ତା ସହିତ ମରଣାନ୍ତକ ଆକ୍ରମଣ। ତେବେ ଇଏ ଯିଏ ଅଭିଯୁକ୍ତ, ପୋଲିସ ତାର ଟେର ପାଇଲାଣି କି କିଛି?
ଦେଖନ୍ତୁ, ପୋଲିସରୁ ଢେର ଅପହଞ୍ଚରେ ରହିଛି ଯିଏ ଅଭିଯୁକ୍ତ ରହିଛି ଏବଂ ତାକୁ ବର୍ତ୍ତମାନ ଯାଏଁ ପୋଲିସ ଧରିବାରେ ସଫଳ ହୋଇପାରି ନାହିଁ। ପୋଲିସର ବିଭିନ୍ନ ପ୍ରକାର ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତକୁ ତୁରନ୍ତ ଧରିବା ପାଇଁ ଗୋଟେ ଟିମ୍ ଗଠନ କରାଯାଇଛି, ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ ସୂଚନା ଦେଉଛନ୍ତି ଏବଂ ସେମାନଙ୍କର ଯାହା କହିବା କଥା, ଖୁବ୍ ଶୀଘ୍ର ଅଭିଯୁକ୍ତ ଯିଏ ରହିଛି ତାକୁ ଧରାଯିବ। ସେଇ ଘଟଣାକ୍ରମରେ ସେଇ ସମ୍ପୃକ୍ତ କେତେ ଜଣ ଏଇ ଘଟଣାକ୍ରମରେ ଜଡ଼ିତ ରହିଛନ୍ତି, ଜଣେ ରହିଛନ୍ତି ଅଭିଯୁକ୍ତ ନା ତାଙ୍କ ସହିତ ଆଉ କିଛି ମଧ୍ୟ ଅଭିଯୁକ୍ତ ସାମିଲ ଥିଲେ, ତାକୁ ମଧ୍ୟ ପୋଲିସ ତନଖି କରୁଛି। ଏବଂ ବିଶେଷ ଭାବେ ଯୋଉ ଅବସ୍ଥାରେ ସମ୍ପୃକ୍ତ ଯୁବତୀଙ୍କୁ ସେଠାରୁ ଉଦ୍ଧାର କରାଗଲା, ସେ ଯେତେବେଳେ ଗାଧୋଇବା ପାଇଁ ଯାଇଛନ୍ତି ଏଇ ଘଟଣାଟି ଘଟିଛି। ଦୁଷ୍କର୍ମ ଘଟଣାଟି ଘଟିବା ପରେ ସେ ସମ୍ଭବତଃ ନିଜ ଜୀବନ ବଞ୍ଚିବା ପାଇଁ ଉଦ୍ୟମ କରିଛନ୍ତି, ଯାହାଫଳରେ କି ଅଭିଯୁକ୍ତ ତାଙ୍କୁ ମାରିବା ପାଇଁ ମଧ୍ୟ ଉଦ୍ୟମ କରିଛି। ତେବେ ସାମଗ୍ରିକ ଘଟଣାକ୍ରମ ଭିତରେ ଯେଭଳି ଭାବେ ସେଠାରେ ଗୋଟେ ଗାଈ ଚରାଳି ଯୋଉ ଗାଈ ଚରଉଥିଲେ ଏବଂ ସେ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିକି ଯୋଉ ପରିସ୍ଥିତିରେ ଢେଙ୍କାନାଳ ମେଡିକାଲକୁ ଅଣାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି, ଯାହା ସୂଚନା ଯାଉଛି। ବର୍ତ୍ତମାନ ବି ସମ୍ପୃକ୍ତ ଯୁବତୀଙ୍କର ଯୋଉ ତାଙ୍କର କଣ୍ଡିସନ ଠିକ ନାହିଁ, ତାଙ୍କର କଣ୍ଡିସନ ଖରାପ ଅଛି ବୋଲି ଯାହା ସୂଚନା ରହିଛି। ତେବେ ସାମଗ୍ରିକ ଘଟଣା କ୍ରମରେ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି ହେଉଛି। ଲିପିକା।
ତେବେ ତପନ, ଇଏ ଯାହା ଆପଣ କହୁଥିଲେ ଯେ ମହିଳା ଜଣକ ଗୁରୁତର ରହିଛନ୍ତି, ତାଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି, କିନ୍ତୁ ଏଭଳି ଏକ ଲଜ୍ଜାଜନକ ଘଟଣା ଯେ ଯେତେବେଳେ ଆମେ ପ୍ରତ୍ୟେକ ଦିନ ଦୁଷ୍କର୍ମ ବା ହତ୍ୟା ଘଟଣାକୁ ନେଇକି ଯେତେବେଳେ ଅନେକ ଗୁଡ଼ିଏ ଖବର ନେଉଛୁ, ତା ଭିତରେ ବାରମ୍ବାର ରାଜ୍ୟରେ ଏଭଳି ଏକ ଘଟଣା ଘଟିବା, ଇଏ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ନେଇ ମଧ୍ୟ ଏ ଘଟଣା ସ୍ପଷ୍ଟ କରୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ ତପନ। ନଦୀରେ ଗାଧୋଇବା ସମୟରେ ମହିଳାଙ୍କୁ ଟାଣି ନେଇ ଦୁଷ୍କର୍ମ ସହ ଆକ୍ରମଣ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲାରୁ। ମହିଳା ଜଣକ ଗାଧୋଇବା ସମୟରେ ଦୁଷ୍କର୍ମ ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛି ଦୁର୍ବୃତ୍ତ। ଟାଙ୍ଗିଆରେ ମହିଳାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଛି ଅଭିଯୁକ୍ତ। ରକ୍ତାକ୍ତ ଅବସ୍ଥାରେ ମହିଳା ଜଣକ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ମେଡିକାଲ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଭାପୁର ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ଫେରାର ଥିବାରୁ ତାକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।